ନମସ୍କାର। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ପଇସା ପାଉଛନ୍, ତ ଆପଣଙ୍କୁ ଇ କଥାଟା ସୋର ରଖବାର୍ ପଡ଼ବା। ଯଦି ଆପଣ ଇ କାମଟା ନାଇଁ କରବାର୍, ତ ଆପଣଙ୍କର ଖାତାରେ ପଇସା ପଡ଼ୁଥିବାର ଯେନ୍ କିସ୍ତି ମାନେ ପଡ଼ୁଛେ, ସେ କିସ୍ତି ମାନେ ବନ୍ଦ ହେଇଯିବା। ଆପଣଙ୍କର ପିଏମ୍ କିଷାନରେ ଥିବାର ଆପଣଙ୍କର ଆକାଉଣ୍ଟଟା ବ୍ଲକ୍ ହେଇଯିବା ଆଉ ଆପଣଙ୍କର କେନ୍ସି ବି ପଇସା ନାଇଁ ପଡ଼େ। ଯଦି ଆପଣ ଇ କାମ ନାଇଁ କରବାର୍, ତ ଆପଣଙ୍କୁ ପଛେ ପସ୍ତାବାର୍କେ ପଡ଼ବା। ତ ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତାମି ଯେ କେନ୍ କାମ କଲେ ଆପଣ ଆଗକେ ପିଏମ୍ କିଷାନ ଯୋଜନାର ପଇସା ମାନେ ପାଇପାରବେ ଓ ଆଗକେ ଆପଣଙ୍କର ପିଏମ୍ କିଷାନ ଯୋଜନାର ଯେନ୍ ଖାତାଟା ଅଛି, ସେଟା କଣ୍ଟିନ୍ୟୁ ଚାଲବା। ଯଦି ଆପଣ ଗୋଟେ କିସ୍ତି କିମ୍ବା ଯୋଡ଼େ କିସ୍ତି ପାଇଛନ୍ ଆଉ ପିଏମ୍ କିଷାନରେ ପଇସା ନାଇଁ ପାଇବାର, ଯଦି ଇ କାମ ଆପଣ କରୁଛନ୍, ତ ଆପଣଙ୍କର ଖାତାରେ ପଇସା ପଡ଼ବାରଟା 100% ଗ୍ୟାରେଣ୍ଟି ହେ। ଯଦି ଆପଣ ଇ କାମଟା ନାଇଁ କରବାର୍, ତ ଆପଣଙ୍କର ଆକାଉଣ୍ଟଟା ବ୍ଲକ୍ ହେଇଯିବା ଆଉ ଆପଣଙ୍କର ପଇସାଟା ନାଇଁ ପଡ଼େ। ତ ଚାଲୁନ୍ ଜାନମା ଯେ କେନ୍ କାମଟା କଲେ ଆପଣଙ୍କର ପିଏମ୍ କିଷାନ ଆକାଉଣ୍ଟରେ ଆପଣଙ୍କର ପଇସାଟା ରେଗୁଲାରଲି ପଡ଼ବା ଆଉ ଆପଣ ରେଗୁଲାରଲି ପଇସାଟା ପିଏମ୍ କିଷାନର ପାଇପାରବେ। ଯଦି ଆପଣ ଭିଡ଼ିଓକେ ନୂଆ ଦେଖୁଛନ୍, ତ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍। ଅନ୍ୟ କୃଷି ଭାଇମାନେ ଯେନ୍ମାନେ କି ପିଏମ୍ କିଷାନ ଯଦି ପଇସା ପାଉଛନ୍, ତ ଇନୁ ଜାଣିପାରିବେ ଯେ କେନ୍ କାମଟା କଲେ ସେମାନଙ୍କର ପିଏମ୍ କିଷାନ ଯେନ୍ ଆକାଉଣ୍ଟଟା ଅଛି, ସେଟା ବ୍ଲକ୍ ନାଇଁ ହୁଏ। ତ ଚାଲୁନ୍ ଜାନମା ଏ ଭିଡ଼ିଓରେ।
ତ ଆପଣମାନେ ଯେତେବେଲେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କେ ଆସିବେ, ସେନୁ ଆପଣ ଦେଖିପାରୁଥିବେ ଯେ ଯେନ୍ଟାକି ଦେଖୁନ୍, 10 ନମ୍ବର ଇନଷ୍ଟଲମେଣ୍ଟଟା ଜାନୁଆରୀରେ ହେଇଛେ, ଯେନ୍ଟାକି 3 ମାସ ପରେ ଆପଣଙ୍କର 11 ନମ୍ବର ଇନଷ୍ଟଲମେଣ୍ଟଟା ଆସିବା। ତ 11 ନମ୍ବର ଇନଷ୍ଟଲମେଣ୍ଟଟା ପାଇବାର ପୂର୍ବରୁ ଆପଣଙ୍କୁ eKYC କରବାକେ ପଡ଼ବା, ଯେନ୍ଟାକି ପହଲା ହେଉଥିଲା ଆଧାର ବେସ୍ଡ, ଯେନ୍ଟାକି ଆପଣ OTP ମାଧ୍ୟମରେ ଆପଣ କରିପାରୁଥିଲେ। ହେଲେ ସେଟା ଇହାଦେ ସସ୍ପେଣ୍ଡ ହେଇଛେ, ଯେନ୍ଟାକି eKYC ଆପଣ CSC ସେଣ୍ଟରକେ ଯାଇକରି ଆପଣ କରିପାରିବେ, ଯେନ୍ଟାକି ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ ଆପଣ କରିପାରିବେ, ଯେନ୍ଟାକି ଆପଣଙ୍କର CSC centre ଯଦି ଅଛେ ପାଖେ, ସେନ୍କେ ଯାଇକରି ଆପଣ କରିପାରିବେ। ତ ଆପଣଙ୍କୁ ଦେଖୁନ୍, ଇନୁ ଗୋଟେ ଅପସନ୍ଟେ ଶୋ କରୁଥିଲା, ଯେନୁ କି eKYC, ସେ ଅପସନ୍ଟା ଇହାଦେ ସସ୍ପେଣ୍ଡ ହେଇଛେ, ଯେନୁ କି ଆପଣ ବେନିଫିସିଆରୀ ଷ୍ଟାଟସ୍ ଯଦି ଚେକ୍ କରୁଛନ୍, ବେନିଫିସିଆରୀ ଷ୍ଟାଟସ୍ ଯଦି ଆପଣ ଚେକ୍ କରୁଛନ୍, ଯଦି ଆପଣ eKYC କଲେ ନ ବେଲେ ଆପଣଙ୍କୁ ହେନୁ ଶୋ କରବା ଯେ ଆଧାର ନମ୍ବର ଭେରିଫାଏଡ଼ ଅଛେ କି ନାଇଁନ। ତ ମୁଇଁ ଇନୁ ଚେକ୍ କରିଦଉଛେ ଯେ ଜଣକରଟା ଅଛେ କି ନାଇଁନ। ତ ଆମେ ଯେତେବେଲେ ଗେଟ୍ ଡାଟା ଅପସନ୍ କରୁଛୁ, ଯେତେବେଲେ ଆଧାର ନମ୍ବର ଦେଇକରି ଗେଟ୍ ଡାଟା ଅପସନ୍ କ୍ଲିକ୍ କରୁଛୁ, ସେନ ଆପଣଙ୍କୁ ଦେଖୁଥିବେ ଯେ ଆଧାର ଷ୍ଟାଟସ୍, ଆଧାର ନମ୍ବର ସେଟା ଭେରିଫାଏଡ଼ ଅଛେ କି ନାଇଁନ, ସେଟା ଆପଣ ଜାଣିପାରିବେ। ଯଦି ଆଧାର ନମ୍ବର ଭେରିଫାଏଡ଼ ଅଛେ ବେଲେ ଆପଣଙ୍କର ଆଧାର KYC ହେଇଛେ, ଆପଣଙ୍କର KYCଟା ସକ୍ସେସଫୁଲ୍ ହେଇଛେ ବୋଲି ଆପଣ ଜାଣିପାରିବେ। ଯଦି ଆପଣଙ୍କର ଆଧାର KYCଟା ସକ୍ସେସଫୁଲ୍ ନି ହେଇ ବେଲେ ଆପଣଙ୍କର ଯେନ୍ ଆଗକେ ମିଲବାର ଇନଷ୍ଟଲମେଣ୍ଟ ଅଛି, ସେଟା ବନ୍ଦ ହେଇଯିବା ବୋଲି କୁହାହଉଛେ, ଯାହାର ଦ୍ୱାରା କି ଆପଣ ଯେନ୍ ପଇସାଟା ପାଉଛନ୍, ସେ ପଇସା ପାଇବାଟା ବନ୍ଦ ହେଇଯିବା ଆଉ ଆଗକେ ଆପଣ ପିଏମ୍ କିଷାନରେ ଆପଣ ଆଉ ରହି ନାଇଁ ପାରନ୍। ଯଦି ଆପଣ ପିଏମ୍ କିଷାନରେ ଯୋଡ଼ି ହେବାର୍କେ ଚାହୁଁଛନ୍, ଆଗକେ ବି ଏନ୍ତା କଣ୍ଟିନ୍ୟୁ ପଇସା ପାଇବାର୍କେ ଚାହୁଁଛନ୍, ତ ଇ କାମଟା କରୁନ୍, eKYCଟା କରିଦଉନ୍, ଯେନ୍ଟାକି ଇହାଦେ OTP verified ଅପସନ୍ଟା ସସ୍ପେଣ୍ଡ ହେଇଛେ। ତ ଆପଣ CSC ସେଣ୍ଟରକେ ଯାଇକରି ବାୟୋମେଟ୍ରିକ୍ ଡିଭାଇସ୍ରେ ଆପଣଙ୍କର ଫିଙ୍ଗରପ୍ରିଣ୍ଟ ଦେଇକରି ଆପଣ eKYCଟା କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ। ତ ଭିଡ଼ିଓଟା ମୋର ଅନୁସାରେ ଆପଣଙ୍କୁ ଭଲ ଲାଗିଥିବା, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।